କର୍ମଟା କୋଉଠୁ ଆସିଲା?
କର୍ମଟା କରୁଛି ନା ଆମ ବିଷୟ।
ଆରେ, କିଏ କରେଇଲା?
ଯିଏ ଆମକୁ ଜନ୍ମ ଦେଇଛି।
ହଁ, ତ ସେଇ ଯୋଉ
ଆମେ ସେଇ ଶକ୍ତିକୁ ଭଗବାନ କହୁଛୁ। ଅଦୃଶ୍ୟ ଶକ୍ତିକୁ ଭଗବାନ କହୁଛୁ ଆମେ।
ହଁ, ଠିକ କଥା।
ହେଲା ନା?
ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଯିଏ ଆମକୁ କର୍ମ କରେଇଲା, ଯାହା ମାଧ୍ୟମରେ କର୍ମଟା ହେଲା ଏବଂ ସେ କର୍ମରେ ଆମକୁ କିଏ ପ୍ରବେଶ କରେଇଲା, ପ୍ରଶ୍ନଟା ଏଇଟା। ଏବଂ କର୍ମଟା ଆସୁଛି କୋଉଠୁ? ନାଇଁ, ଧରାଯାଉ ମୁଁ ବସିକି ଆଜି ମୋର ୟୁଟ୍ୟୁବ 30ଟା ଚଲଉଛି କି 32ଟା ଚଲଉଛି, ଆଉ 2ଟା ୱେବସାଇଟ ଚଲଉଛି, ବ୍ଲଗ ଲେଖୁଛି, ଆଉ ମୋର କାମ କରୁଛି। ଏଇ କର୍ମଟା ଦେଲା କିଏ ମତେ?
ସେଇ ଯିଏ ଜନ୍ମ ଦେଇଛି।
ନାଇଁ? ତ କର୍ମଟା କୋଉ ଘରୁ ଆସୁଛି ବୁଝିବେ ନା, ଯିଏ ଜନ୍ମ ଦେଇଛି। ନାଇଁ, କର୍ମଟା ମୋର ସପ୍ଲାଏ କୋଉଠୁ ଆସିଲା? ଆପଣ କହିଲେ ମୁଁ ଖରାପ କର୍ମ କଲି, ମୁଁ କର୍ମ ଦଣ୍ଡ ପାଇଲି, ମୋର ହାତ ଭାଙ୍ଗିଲା, ଗୋଡ ଭାଙ୍ଗିଲା, ମୁଣ୍ଡରେ ବାଜିଲା, 6 ମାସ ଘରେ ଶୋଇକି ରହିଲି, ଡକ୍ଟରକୁ ପଇସା ଖୁଇଲି, ହାତ ମାଲିସ କରେଇଲି, ଗୋଡ ମାଲିସ କରେଇଲି, ଠିକ ଅଛି, ସରିଗଲା। ଏବେ ପଚାରିଲି ଆପଣଙ୍କୁ, ୱେଦର ଆପଣ କାହିଁକି ପ୍ରବଚନ ଯାଉନାହାନ୍ତି? କହିଲା ଯାହା କର୍ମ ଅଛି ଭୋଗି ସାରିବାକୁ ଦେ।
ନା, ପ୍ରବଚନ ତ ଯାଇନି, କିନ୍ତୁ
ନା, ପ୍ରବଚନକୁ ଯିବା ପାଇଁ ମନୋବୃତ୍ତି ହେଲା ନାହିଁ।
ନାହିଁ, ସିଧା କଥା। ମତେ ଏଇଠି ଆସିବେ ମନୋବୃତ୍ତି ହେଲା।
ନା, ଏଇଠି ମନୋବୃତ୍ତି ହେଲା, ଧର ଏଇଠି ଆସିନଥାନ୍ତି, ତାପରେ?
ଆସିନଥିଲେ ଯାଇଥାନ୍ତି, କଣ କରିଥାନ୍ତି, ବୁଝିପାରିଲେ କି ନାଇଁ? କାହିଁକିନା ଗୋଟେ 96 ଇୟର୍ସ ଓଲ୍ଡ ଘରେ ବସିଛନ୍ତି, ଘରେ କେହି ନାହିଁ।
ନା, ସେ ତ କର୍ତ୍ତବ୍ୟ କରିବାକୁ ପଡିବ।
ସେଇଟା ସେଇ ତାକୁ ନା, ନାଇଁ, ତାକୁ ପୁଣି ତାକୁ ଇଏ କରି ପୁଣି ଏବେ ସେ ରାନ୍ଧୁଣୀ ଆସିଲା, ରାନ୍ଧୁଣିଆ କାମ ସରିଲା, ତାପରେ ମୁଁ ଏଠି ଆସିଲି।
ମୁଁ ସେ ଦୋଷ ଦଉନି।
ହୁଏତ ରାନ୍ଧୁଣିଆ କାମ ଆଜି ଜଲ୍ଦି ସରିଗଲା, ନହେଲେ ସେ କାମ ସରିଲା ପରେ ମୁଁ ଆସିଥାନ୍ତି 8:30 କି 9ଟା ଯାଇଥାନ୍ତା। ଏଇ କଥା ସେଗୁଡାକ ରହିଛି ସବୁ ପଛକୁ ପଛ।
ନାଇଁ, ମୋର କହିବାର ତାତ୍ପର୍ଯ୍ୟଟା ବୁଝିପାରିଲେନି। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ମୁଁ ଯଦି ଭଲ କର୍ମ କରୁଛି ବର୍ତ୍ତମାନ, ଖରାପ କର୍ମ କରୁଛି ବର୍ତ୍ତମାନ, ମତେ କୁକର୍ମରେ ହଉ କି ସୁକର୍ମରେ ହଉ, ଯିଏ ବି ପ୍ରବୃତ୍ତି କରେଇଲା, ଯୋଉଠୁ ଆସିଲା, ସେଇଟା କୋଉଠୁ ଆସିଲା? ଏଇଟା ମୁଁ ଯେତେବେଳେ ବେଦାନ୍ତ ପଢୁଥିଲି ସେତେବେଳେ ବି ମୋ ମନରେ ବାରମ୍ବାର ଆସୁଥିଲା। ଆଉ ସ୍ୱାମୀ ନିଜାନନ୍ଦଜୀ ମହାରାଜ କହୁଥିଲେ, ବସିବୁ ଆଉ ଦେଖିବୁ, ଦ୍ରଷ୍ଟା ସାକ୍ଷୀ ହେଇକି ଦେଖ। ଦେଖି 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 ବର୍ଷ ବର୍ଷ ପାର ହେଇଗଲା, ଦେଖି ପାରୁନଥିଲି, ବୁଝି ହଉନଥିଲା। ତ ଯେତେବେଳେ ଜ୍ୟୋତିଷ ବିଜ୍ଞାନ ଭିତରେ ରିସର୍ଚ୍ଚ ଅନ୍ୱେଷଣ ଚାଲିଲା, ସେତେବେଳେ ବୁଝି ହେଲା ଯେ କର୍ମଟା ଏକ୍ଜାକ୍ଟଲି କୋଉ ଜାଗାରୁ ଆସେ। ଆମେ ଯାହା କର୍ମ କରୁଛେ ସେଇ କର୍ମଟା ଆସିବ ନାଇନ୍ଥ ହାଉସରୁ। ନାଇନ୍ଥ ହାଉସର ନାଁ ହଉଛି କର୍ମ, ଭାଗ୍ୟ, ଧର୍ମ, ପିତା, ବିଦେଶ, ଅତ୍ୟଧିକ ଶିକ୍ଷା। ଗୋଟେ ହେଲା କମ ଶିକ୍ଷା 2 ନମ୍ବରରୁ, 5 ନମ୍ବରରୁ ମାନେ ଅତି ଶିକ୍ଷା, ଅତି ଜ୍ଞାନ, 9 ନମ୍ବରଟା ହଉଛି ମହାଜ୍ଞାନ। ଠିକ ଅଛି, ଟପ୍ ମୋଷ୍ଟ ଏଜୁକେସନ ସେଇଠୁ ଆସିଲା। ତ ଭାଗ୍ୟ ହେଲା ନବମ ସ୍ଥାନ, ଦଶମ ସ୍ଥାନ ହେଲା କର୍ମ। ତ ନାଇନ୍ଥ ହାଉସରୁ 10th ର କ୍ୟାରିୟର ବାହାରିକି ଆସୁଛି। ଆଗ ଜାତକରେ ଯେତେକ ଜ୍ୟୋତିଷ ଭୁଲ କଣ କରନ୍ତି ନା, ଆଜ୍ଞା ମୋର କ୍ୟାରିୟର କେମିତି ହବ, 10 ନମ୍ବର ଖୋଜିବେ। ମୁଁ 10 ନମ୍ବର ଖୋଜେନି, ମୁଁ ସିଧା 9 ନମ୍ବରକୁ ଯିବି। ଆଉ 9 ନମ୍ବରରୁ 5 ନମ୍ବରକୁ ଯିବି, 5 ନମ୍ବରରୁ 2 ନମ୍ବରକୁ ଆସିବି, 2 ନମ୍ବରରୁ ଲଗ୍ନକୁ ଆସିବି। କହିବାର ତାତ୍ପର୍ଯ୍ୟ ହେଲା ଯେ ଧରାଯାଉ ମତେ ଜୀବନରେ ଗୋଟେ କୁକର୍ମଟେ ସାମ୍ନାକୁ ଆସିଲା, ଯଦି ଆସିଲା ସେ ଷ୍ଟାର୍ଟିଂଟା ଲଗ୍ନରୁ ହେଇଥିବ, ଦ୍ୱିତୀୟକୁ ଯାଇକି ହିଟ୍ କରିବ, ପଞ୍ଚମରେ ଯାଇକି ସେଟ୍ କରିବ, ନବମରେ ଆସିକି ଫଳିଥିବ, ଦଶମରେ ଆସିକି ଫଳ। ଦଶମଟା ହଉଛି କର୍ମର ଫଳ, କର୍ମ ନୁହଁ।
ଯାହାହେଲେ ଫଳଟା।
ହେଲେ ତାର ଠିକ ପୂର୍ବ ଘରଟା ହଉଛି ନବମ ସ୍ଥାନ, ଭାଗ୍ୟ ସ୍ଥାନ, ପିତା ସ୍ଥାନ, ପିତୃସ୍ଥାନ, ସୂର୍ଯ୍ୟ ମାନେ ହଁ। ତ ଏଠି କଣ କହୁଛି ଯେ ଯଦି ଆପଣ ଧର୍ମ କର୍ମ କଲେ ତାହେଲେ ଦଶମରେ ଉତ୍ତମ ଫଳ ପାଇବେ, ଉତ୍ତମ କର୍ମ ହବ। କର୍ମ ଉପଦେଶ ସାର ରମଣ ମହର୍ଷି, କର୍ତୃରାଜ୍ଞୟା ପ୍ରାପ୍ୟତେ ଫଲମ କର୍ମ କିମ ପରମ କର୍ମ ତତ ଜଡମ। ୟାର କନେକ୍ସନଟା ଜ୍ୟୋତିଷ ବିଦ୍ୟାରେ ଯେତେବେଳେ ମେକଅପ୍ ପକେଇବେ ତେବେ ଯାଇକି ରମଣ ମହର୍ଷିର ଫିଚର୍ସଟା ବୁଝିପାରିବେ, ନହେଲେ ହଁ। ତେଣୁ ଏଇ ଯୋଉ ଲୋକମାନେ କହନ୍ତିନି, ହଁ।
ଟିକେ ଗୋଟେ ଟାଇମ।
ଯେ ବହୁତ ଲୋକ କହନ୍ତି ଯେ କର୍ମକାଣ୍ଡ କଲେ ମତେ କଣ ମିଳିବ, ପୂଜା ପାଠ କଲେ ମତେ କଣ ମିଳିବ, ଆଉ ଏଇଟା ଦ୍ଵାରା ମୋର କଣ ଫାଇଦା ଅଛି, ଆଉ ଏଇଟା ନ କଲେ ବି ତ ଚଳିଥାନ୍ତା।
ଆଉ ଯେତେକ ଲୋକ ଆସନ୍ତି ସବୁ, କାହାର ଗ୍ରହ ଖରାପ ହେଇଗଲା, କାହାକୁ ଭୂତ ଧରିଲା, କାହାକୁ ପ୍ରେତ ଧରିଲା, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ଅପମୃତ୍ୟୁ ଯୋଗ ହେଲା, କାହାର ଜେଲ ଦଣ୍ଡ ହେଇଗଲା, କାହାର ଝିଅ ବାହାଘର ହେଇପାରୁନି, କାହାର ପୁଅ ବାହାଘର ହେଇପାରୁନି, କାହାର ଡିଲେ ମ୍ୟାରେଜ ହେଲାଣି, କାହାର କ୍ୟାରିୟର ଚୌପଟ ହେଇଗଲାଣି, ଇତ୍ୟାଦି ଇତ୍ୟାଦି ଯାହା ଯାହା ସମସ୍ୟା ଅଛି ଜୀବନରେ, ଏସବୁ ସମସ୍ୟା ଗୁଡାକ ମତେ ଲୋକ ପଚାରନ୍ତି। ହଁ, ପୂଜା କରିଦେଲେ ହେଇଯିବ, ଗ୍ରହ ଶାନ୍ତି କରିଦେଲେ ହେଇଯିବ, ରୁଦ୍ରାଭିଷେକ କରିଦେଲେ ହେଇଯିବ, ଚଣ୍ଡୀପାଠ କରିଦେଲେ ହେଇଯିବ। ସେତେବେଳେ ମୁଁ ବି ଉତ୍ତର ଦେଇପାରୁନଥିଲି, ୟାର କେମିତି ହେଇଯିବ, ଏମିତି କଣ ସୂତ୍ର ଅଛି ଯେ ଏଇଗୁଡା କରିଦେଲେ ଜୀବନର ସବୁ କର୍ମ ଗୁଡାକ ସୁଧୁରିଯିବ। ମୁଁ ବି ଥରେ ଥରେ ବାୟା ହଉଥିଲି। ବଟ୍ ଏଇ ଯୋଉ ଏଷ୍ଟ୍ରୋଲୋଜି ଲାଇଫ ଭିତରେ ପ୍ରବେଶ କଲା ପରେ ଯେତେବେଳେ ଲୋକମାନଙ୍କର କରଉଛି ଆଉ ରିଜଲ୍ଟ ଦେଖୁଛି, ଯାହାର ବାହାଘର ହେଇପାରୁନି, ଡିଲେ ମ୍ୟାରେଜ, ତା ପାଇଁ ଗ୍ରହ ଶାନ୍ତି କି ତା ପାଇଁ ରୁଦ୍ରାଭିଷେକ କି ତାର ଯାହା ଯୋଉଥିପାଇଁ ଗ୍ରହ ବାଧା ହେଇଛି, ବାହାଘର ହେଇପାରୁନି, କରେଇଦେଲେ ବାହାଘର ହେଇଗଲା।
ଯାହା ଦରକାର।
ମୁଁ କହିଲି ଆବେ ହଉଛି ତ। କାହାର କ୍ୟାରିୟର ପ୍ରୋବ୍ଲେମ ଚୌପଟ ହେଇଯାଇଛି, ତାର ହେଇପାରୁନି, ତା ପାଇଁ ଅମୁକ ପୂଜା କରିଦେଲି, ହେଇଗଲା। ମୁଁ କହିଲି ହଁ, ହଉଛି ତ। କନସେପ୍ଟ ବୁଝିପାରୁଛନ୍ତି? ଏମିତି କଣ ହେଇଗଲା? ଏବେ ଦେଖନ୍ତୁ, ଏଠି ଗୀତା ଇଏ ଦେବୀ ଭାଗବତ ଚାଲିଛି। ଗୋଟେ ଲୋକ ଦେବୀ ଭାଗବତ କଲା, ତାର ପାପ କଟିଲା। କେମିତି କଟିଗଲା? ମାନେ ବୁଝନ୍ତୁ କଣଟା କହୁଛି ଯେ ମୁଁ ଆପଣଙ୍କୁ ଆସୁ ଆସୁ କାହିଁ କହିଲି, କାହିଁ ପ୍ରବଚନ କଲେନି, ପ୍ରବଚନ ହଉଛି କଣ ପାଇଁ ହେଲାନି? ଆଗ ତ ଫାଷ୍ଟ କ୍ୱେଶ୍ଚନ ପଚାରେ, ତୁ କାହିଁ ଗଲୁନୁ? ପ୍ରଥମ ପ୍ରଶ୍ନ ତ ସେଇଠି ହେବା କଥା।
ମୁଁ ପଚାରିବି।
ନାଇଁ?
ନା, ମୁଁ ଆପଣଙ୍କୁ ଯେମିତି ମୁଁ ପଚାରିବି।
ତ ନାଇଁ, ମୋ ସବୁ ପ୍ରବଚନ ସେଠି ରେକର୍ଡିଂ ହଉଛି, ଅନଲାଇନ ଏଠି ଆସୁଛି, ଏଡିଟ କରିକି ତାକୁ ପକା ହଉଛି ସିଷ୍ଟମରେ। ତ ମୁଁ ଏଠି ଅନଲାଇନ ଦେଖୁଛି, ଆମେ ଅନଲାଇନ ବାବା ନା, ଦେ ଆର୍ ଅଫଲାଇନ ବାବା। ଠିକ ଅଛି। ହେଲେ ଏଇଠିର ମାନେ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଯେତେବେଳ ପର୍ଯ୍ୟନ୍ତ ଏଇ ନାଇନ୍ଥ ହାଉସରେ ଏନର୍ଜିକୁ ବଢାଯାଇନି, ଆକ୍ଟିଭ କରାଯାଇନି, ନବମ ଭାଗ୍ୟସ୍ଥାନ, ପିତୃସ୍ଥାନ, ଧର୍ମସ୍ଥାନ, ଜ୍ଞାନର ସ୍ଥାନକୁ ଯେତେବେଳେ ପର୍ଯ୍ୟନ୍ତ ଆକ୍ଟିଭ କରାହେଇନି, ଏଇଠି ଯେତେବେଳେ ପର୍ଯ୍ୟନ୍ତ ଜ୍ଞାନକୁ ଏଡ୍ କରାହେଇନି, ମାନେ ଜ୍ଞାନାଗ୍ନି ଦଗ୍ଧ କର୍ମାଣି ତମାହୁ ପଣ୍ଡିତମ ବୁଧା, ଗୀତା ସୂତ୍ର। ନବମ ହାଉସରେ ଯେତେବେଳେ ପୋର କରାହେଇନି, ତାକୁ ଏଣ୍ଟର ବଟନ ଦବା ହେଇନି, ସେ 10th 11 କାମ ଦବନି।
ନା।
ବୁଝିପାରୁଛନ୍ତି? ଆଚ୍ଛା, ଆଉ ଟିକେ ଚାଲନ୍ତୁ। ଏଇଟା ତ ଗଲା ଯେ ଜ୍ଞାନ ଯୋଗ। ତା ଭିତରେ ଯେତେବେଳେ କର୍ମଯୋଗ ପଶେଇବେ, ତା ଭିତରେ ଯେତେବେଳେ କର୍ମକାଣ୍ଡ ପଶେଇବେ, ନାଇନ୍ଥ ହାଉସରେ ଟ୍ରିଗିଂ ହବ, ତେବେ ଯାଇକି ବାକି ପୁରା କୁଣ୍ଡଲି ସେଟଅପ୍ ହବ। ତେଣୁ ଏ ଧର୍ମ, କର୍ମ, ପୂଜା ପାଠ, ଜପ ତପ, ବ୍ରତ, ଜପ, ନିୟମ, ପ୍ରବଚନ, ଆଧ୍ୟାତ୍ମ ଶାସ୍ତ୍ର, ଯଜ୍ଞ, ଏଇଗୁଡାକର ଜୀବନରେ ଏତେ ଏତେ ଆବଶ୍ୟକତା ଅଛି ଯେ ସେଗୁଡାକ ଯଦି ନ ହୁଏ ତାହେଲେ ଏ କାମ ଗୁଡା ହବନି। ଆଉ ଯୋଉମାନେ କହନ୍ତି ଆମେ ଖାଲି କର୍ମକାଣ୍ଡ କରିବୁନୁ, ଜ୍ଞାନକାଣ୍ଡ ଆମର, ସେମାନେ କିଛି ଧରନ୍ତିନି, ଖାଲି ଲାଷ୍ଟ ଦଣ୍ଡ ଖାଆନ୍ତି। କାହିଁକିନା ଖାଲି ଗୀତାରେ ଭଗବାନ କହିଲେ ଖାଲି ଜ୍ଞାନ ବାଲାଙ୍କୁ ବହୁତ ଦଣ୍ଡ ମିଳେ। The only way that is the solution.
ଜ୍ଞାନ କର୍ମ ଦି ଯାକ କଏନର ଦି ଭାଗ ନହେଲେ ଚଳିବନି।
ହଁ। ୟେସ୍। ତେଣୁ ଯଦି ଆପଣ ପ୍ରବଚନ ଟିକେ ଯାଉଛନ୍ତି, ଟିକେ ଶୁଣୁଛନ୍ତି, ଟିକେ ଜପ କରୁଛନ୍ତି, ତପ କରୁଛନ୍ତି, ତାହେଲେ କଣ ହବ? ଏଇଠି କନକ୍ଲୁଜନ ହେଲା ଯେ ଉତ୍ତମ କର୍ମ ଗୋଟେ ଭାସି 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 ଆପଣଙ୍କ ପାଖକୁ ଆସିବ ଏବଂ ସେଇ କର୍ମ ଦ୍ଵାରା ଆପଣଙ୍କର ଜୀବନକୁ ଲାଭ। କୋଉ ଲାଭ? ପଇସା ଲାଭ ନାହିଁ, ଆଧ୍ୟାତ୍ମିକ ଲାଭ।
ନା। ମାନେ
ତେବେ ଯାଇକି ଦ୍ୱାଦଶରେ ମୋକ୍ଷ ଆଉ ମୁକ୍ତି।